କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟ ସଭାଗୃହରେ ଉପାଧ୍ୟକ୍ଷ ରଜନୀକାନ୍ତ ପୋଢ଼ଙ୍କ ଅଧ୍ୟକ୍ଷତାରେ ବିଶ୍ୱ ମୂର୍ତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି କପା ବିଶେଷଜ୍ଞ ନାରାୟଣ ଉପାଧ୍ୟାୟ ଉପସ୍ଥିତ ଥିବାବେଳେ କେସିଙ୍ଗା ସରକାରୀ କୃଷି ଅଧିକାରୀ ଶ୍ରୀ ବିଶ୍ୱନାଥ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ନାରାୟଣ ଉପାଧ୍ୟାୟ ଏବଂ ସେ କହିଥିଲେ କି ବାରମ୍ବାର ଜମିରେ ବିଭିନ୍ନ ପ୍ରକାର ଚାଷ କରି ବିଭିନ୍ନ ପ୍ରକାରର ସାର ପ୍ରୟୋଗ କରାଯାଉଛି, ଯାହା ଫଳରେ ଫସଲର ଉପାଦାନ କମି କମି ଆସୁଛି। ତେଣୁ ଏଥିପ୍ରତି 3 ବର୍ଷରେ ଥରେ ମାଟି ପରୀକ୍ଷା କରିବା ଦରକାର ବୋଲି କୃଷକମାନଙ୍କୁ ପରାମର୍ଶ ଦେଇଥିଲେ। କେସିଙ୍ଗାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।